ପୁଣି ଭାରତକୁ ଟାରିଫର ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। ଭାରତ ସହଯୋଗ ନ କଲେ ଆମଦାନୀ ଶୁଳ୍କ ଆହୁରି ବଢ଼ିବ ବୋଲି ଦେଲେ ଧମକ। କହିଲେ, ମୋଦି ଜଣେ ଭଲ ଲୋକ ଆଉ ସେ ଜାଣିଥିଲେ ମୋତେ ଖୁସି କରିବା ଜରୁରୀ ଥିଲା। ପ୍ରଦୂଷଣ କଟକଣାକୁ ଫୁ। ତାଳଚେରରେ ପ୍ରଦୂଷଣରେ ବ୍ରେକ୍ ଲଗାଇବାକୁ ଜିଲ୍ଲା ପ୍ରଶାସନର କଟକଣାକୁ ମାନୁନାହାନ୍ତି କେହି ବି। ବେଧଡ଼କ ଭାବରେ ସହରରେ ଶହ ଶହ ଭାରୀ ଯାନର ଚଳାଚଳ ଏବେ ବି ଜାରି। ସେପଟେ ଭୁବନେଶ୍ୱରରେ ବାୟୁର ପ୍ରଦୂଷଣ ହ୍ରାସ କରିବାକୁ ଲାଗିବ ଏୟାର ପ୍ୟୁରିଫାୟର। ଏକ୍ୟୁଆଇକୁ କମ୍ କରିବା ପାଇଁ ପଦକ୍ଷେପ ନେବ ବିଏମ୍ସି। କମିଲା ଶୀତ, କିନ୍ତୁ କଲବଲ କରୁଛି କୁହୁଡ଼ି। 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ନେଇ ଚେତାବନୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଶୀତରେ ଲାଗିଛି କିଛିଟା ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦିତ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ଆକଳନ। 18 ଘଣ୍ଟା ପରେ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତକୁ ଆସି ଗତକାଲିଠାରୁ ହୋଇଥିଲେ ନିଖୋଜ। ମୃତ ଯୁବକ ପାରଳାଖେମୁଣ୍ଡିର, ପିକନିକ୍ କରିବାକୁ ଆସି ହୋଇଥିଲା ଅଘଟଣ। ମକା କମ୍ପାନୀରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଉପକରଣ ପୋଡ଼ି ପାଉଁଶ। ଗଜପତି ଆର୍ ଉଦୟଗିରିର ଘଟଣା। ଚାହୁଁ ଚାହୁଁ ଆଖି ଆଗରେ ହୁତ୍ ହୁତ୍ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ମସିନ୍ ଓ ସାମଗ୍ରୀ। ମକା ପ୍ରୋସେସିଂ ପାଇଁ ଥିବା ବହୁ ମସିନ୍ ଏବଂ ଅନ୍ୟାନ୍ୟ ଉପକରଣ ନଷ୍ଟ। କଣ ଆହୁରି ବଢ଼ିଯିବ କି ସୁନା ରୂପାର ଦର? ଭେନେଜୁଏଲାକୁ ଆମେରିକା ନିୟନ୍ତ୍ରଣରେ ନେବା ପରେ ବଢ଼ିଲା ଏବେ ଚର୍ଚ୍ଚା। ପଡ଼ିବ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ। ବିଶେଷଜ୍ଞଙ୍କର ଆକଳନ, ସିଧା ସୁନା ରୂପା ଉପରେ ପଡ଼ିପାରେ ପ୍ରଭାବ। ରାଷ୍ଟ୍ର ମୁଖ୍ୟଙ୍କୁ ଉଠାଇ ନେବା ପରେ ଆମେରିକା କବ୍ଜାରେ ଭେନେଜୁଏଲାର ସବୁ ତୈଳ ଭଣ୍ଡାର। ଏବଂ ମୁସ୍ତାଫିଜୁର ରହମାନ ଆଇପିଏଲ୍ରୁ ବିଦା ହେବା ପରେ ବାଂଲାଦେଶ ଖପ୍ପା। ଆସନ୍ତା ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ମନା କଲା ବାଂଲାଦେଶ କ୍ରିକେଟ ବୋର୍ଡ। ବିସିସିଆଇ ନିଷ୍ପତ୍ତି ବିରୋଧରେ ଆଇସିସିକୁ ଫେରାଦ ହେବାକୁ ଧମକ।